ତ୍ରୀଭାଷିକ ଚଳଚ୍ଚିତ୍ର ଅନ୍ତର୍ଯ୍ୟାମୀର ପୋଷ୍ଟର ଉନ୍ମୋଚନ। ବ୍ରହ୍ମପୁର ଟାଉନ ହଲ୍ଠାରେ ଆଜି ସନ୍ଧ୍ୟାରେ ପିତା ଓ ପୁତ୍ରର କାହାଣୀର ଭିତ୍ତିଭୂମି ଉପରେ ଆଧାରିତ ଶିବସତ୍ୟମ ପ୍ରଯୋଜିତ ରୋମାଣ୍ଟିକ୍, ବ୍ୟବସାୟିକ ଓ ସମ୍ପୂର୍ଣ୍ଣ ପାରିବାରିକ ଇଲେକ୍ଟ୍ରୋ ବ୍ଲୁ ହାଉସ୍ର ଓଡ଼ିଆ, ହିନ୍ଦୀ, ତେଲୁଗୁ ତ୍ରିଭାଷିକ ଚଳଚ୍ଚିତ୍ର ଅନ୍ତର୍ଯ୍ୟାମୀର ପୋଷ୍ଟର ବଡ଼ ଆଡ଼ମ୍ବରରେ ଉନ୍ମୋଚିତ ହୋଇଯାଇଛି।
तालियां नहीं रुकनी चाहिए। सब लोग सीटी मारेंगे, भंगड़ा करेंगे, फ्लैश लाइट सबका ऑन होगा। Okay, yes, this is the poster of Antaryami, Shiva Satyam Production and Amrit presents Antaryami. The trilingual film will release in all over India, Odia, Telugu and Hindi. Producer Amrit Mishra, co-producer Indra Ramarao, and story, screenplay, dialogue directed by Shiva Satyam, and the lead actor of this movie, one and only, the awaited movie, Odia, Telugu and Hindi movie releasing very soon. We need your best wishes. The shooting location, Hyderabad, Vizag, Berhampur and Bhubaneswar. The lead actor Mr.
ଅଲିଉଡର superstar Babushan Mohanty ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ବେଳେ ବହୁ ନାମୀ ଦାମୀ ଓଡ଼ିଆ ଓ ତେଲୁଗୁ ଷ୍ଟାରମାନେ ଅଭିନୟ କରିଛନ୍ତି।
ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ସବୁ ମଞ୍ଚାସୀନ ଅତିଥି ଯେଉଁମାନେ ଅଛନ୍ତି, ସବୁ ଗୁରୁଜନମାନଙ୍କୁ ପ୍ରଣାମ। ମୁଁ ଏତିକି ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ କରୋନା ପରଠୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଉ କିଛି ନାହିଁ। ଆପଣମାନେ ମୋ ପାଇଁ ଫ୍ଲାସ୍ ଲାଇଟ୍ ଜଳାନ୍ତୁନି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଫ୍ଲାସ୍ ଲାଇଟ୍ ଜଳାନ୍ତୁ। ଆମେ ଚେଷ୍ଟା କରିବୁ ଭଲ ଫିଲ୍ମ ତିଆରି କରିବା ପାଇଁ, ଆଉ ଆପଣ ସମସ୍ତେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଆସନ୍ତୁ। ତୁ ରହ ଟିକେ। ଏଠି ମୁଁ ଏକା କିଛି ଚେଷ୍ଟା କଲେ କି କିଛି ମାନେ ଦୁଇ ଚାରି ଜଣ ଲାଗିକି ଚେଷ୍ଟା କଲେ କିଛି ହେବନି। ଏଠି ସମସ୍ତେ ମିଶିକି ଓଡ଼ିଆ କଲଚରକୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଭଲ ପାଇବା ଯେମିତି ଆଗରୁ ମିଳୁଥିଲା, ସେଇ ଜିନିଷଟା କେମିତି ଫେରିକି ଆସିବ, ସେଇ ଚେଷ୍ଟାରେ ଆମେ ଅଛୁ। ସେଇଟା ଆପଣମାନଙ୍କ ହାତରେ ଅଛି। କେମିତି ହଲ୍ ମାନେ ରିଲିଜ୍ କରନ୍ତୁ ଓଡ଼ିଆ ଫିଲ୍ମ ଆଉ ବେଶୀରୁ ବେଶୀ ହିନ୍ଦୀ ଫିଲ୍ମ ଜାଗାରେ, କେମିତି ରଜ ଦଶହରାରେ ଆମ ଫିଲ୍ମ ଆସୁ ଅଧିକାରୁ ଅଧିକା, କେମିତି ଭଲ ଫିଲ୍ମ ରିଲିଜ୍ ହଉ, କେମିତି ଅରିଜିନାଲ୍ ଫିଲ୍ମ ରିଲିଜ୍ ହଉ, ସେଇ ଚେଷ୍ଟାରେ ଆମେମାନେ ଅଛୁ। ଆଉ ଏଇଟା ଆପଣମାନେ ଚାହିଁଲେ ହେବ, ଏଇଟା ଆମେ ଏକା ପାରିବୁନି। ସେତିକି ମୁଁ କହିବି। ମୁଁ କେବଳ ଗୋଟେ ଆର୍ଟିଷ୍ଟ, ମୁଁ କେବଳ ଗୋଟେ ମୂଲିଆଟେ। ମୁଁ ଖଟିବି, ଭଲ କାମ କରିବା ପାଇଁ ଚେଷ୍ଟା କରିବି, ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରିବି। That's it. ଆଉ ମୁଁ ବହୁତ ଖୁସି ଶିବା ଭାଇଙ୍କୁ ପାଇଲି। ଶିବ ସତ୍ୟମ ବ୍ୟାନରରେ ଗୋଟେ ପ୍ରଥମ ତେଲୁଗୁ, ଓଡ଼ିଆ ଆଉ ହିନ୍ଦୀ ଫିଲ୍ମରେ କରିବା ପାଇଁ ମୁଁ ଯାଉଛି। ଗୋଟେ ବହୁତ ବଡ଼ ସିନେମାଟେ ହେବା ପାଇଁ ଯାଉଛି। ଆଉ ଆଶା ଅଛି ଯେ ଏଇଟା ଓଡ଼ିଆ ସିନେମାକୁ ବହୁତ ଆଗକୁ ନେଇକି ଯିବ। That's it. ଏ ମାଟି ମୋତେ ସବୁବେଳେ ଟାଣେ, ଆଉ ବ୍ରହ୍ମପୁରର ଲୋକମାନେ ଏତେ ଭଲ ପାଇବା ଦେଇଛନ୍ତି ମୋତେ, ମୁଁ ସବୁବେଳେ ଋଣୀ ହେଇକି ରହିବି ତାଙ୍କ ପାଖରେ। ଏଇଠି ଆନାଉନ୍ସ କଲି ଆଜି ଗୋଟେ ମୋର ପ୍ରଥମ ତେଲୁଗୁ ହିନ୍ଦୀ ଫିଲ୍ମ, ଓଡ଼ିଆ, ତେଲୁଗୁ, ହିନ୍ଦୀ ଫିଲ୍ମ ଟ୍ରାଇଲିଙ୍ଗୁଆଲ ଫିଲ୍ମ।
ଆଜି ପ୍ରଥମ ଥର ପାଇଁ ଆଜି ନୂତନ ଭାବେ ତେଲୁଗୁ, ହିନ୍ଦୀ, ଓଡ଼ିଆ ହେଇଛି।
ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଜଣେଇବି ଆମ ପ୍ରଡକ୍ସନ୍ ହାଉସ୍କୁ, ଶିବସତ୍ୟମ ପ୍ରଡକ୍ସନ୍ ହାଉସ୍, ଆମ ପ୍ରଡ୍ୟୁସର, ଆମ ଡିରେକ୍ଟର, ଆମ ଏଣ୍ଟାୟାର ଟିମ୍। ସେମାନେ ମୋତେ ବାଛିଲେ, ଯୋଗ୍ୟ ବୋଲି ଭାବିଲେ ଏ ଫିଲ୍ମ କରିବା ପାଇଁ।
ପାଖାପାଖି କେତେ କୋଟି ଟଙ୍କାର ବଜେଟ୍?
That is none of my business. ସେଇଟା ମୁଁ
କଣ କହିବେ ଭାଇ, କଣ ଶୁଭେଚ୍ଛା ଦେବେ?
ସୁଟିଂ ହେଇଥିଲା, ସେ ବିଷୟରେ ଟିକେ କୁହ ଭାଇ।
ଆଜି ଆପଣଙ୍କର
ବ୍ରହ୍ମପୁରର ଫ୍ୟାନ୍ସ ମାନଙ୍କୁ ମୁଁ ଆଉ ଶୁଭେଚ୍ଛା କ'ଣ ଦେବି? ମୁଁ ତାଙ୍କର ଫ୍ୟାନ୍ ହିଁ।
ବାବୁ, ଏଇ ବ୍ରହ୍ମପୁର ପ୍ରିମିୟର ହବ କି ଆର?
ନିଶ୍ଚୟ ହବ, ନିଶ୍ଚୟ।
ଜିଜେ କାର୍ତ୍ତିକେୟନ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ସମ୍ପାଦକ ଦାୟିତ୍ୱରେ ଅସ୍ମିତ କୁମାର ଅଛନ୍ତି।
आपका नाम?
मेरा नाम शिव सत्यम।
क्या कहेंगे पिक्चर का बारे में? आप निर्देशक हैं, क्या कहेंगे?
ये मूवी है तेलुगु, ओडिया, हिंदी में फर्स्ट बाबू सर को इंट्रोड्यूस कर रहा हूँ तेलुगु और हिंदी में। मैसेज ओरिएंटेड मूवी है। ओडिया इंडस्ट्री एक लैंडमार्क होगा ये मूवी में। हाँ, गेस्ट के लिए ASP Asim Panda sir आया है एंड सुपरस्टार बाबू सर पोस्टर लॉन्च करके गया है।
पोस्टर इतना अच्छा है, पिक्चर कैसा रहेगा?
ये शूटिंग होगा हैदराबाद, विशाखापट्टनम और बरहमपुर, भुवनेश्वर। ये 23 लास्ट।
ये फिल्म कौन सा स्टोरी में बेस्ड है?
ये फिल्म स्टोरी है एक family relation, family and children's का रिलेशनशिप में। 100%।
पोस्टर इतना अच्छा है तो पिक्चर में कैसा आएगा पिक्चर?
पोस्टर में आप कितना अच्छे से देखा हो, उससे 100% ज़्यादा ही रहेगा। मैं आप सभी को बोल रहा हूँ, उड़िया सा इंडस्ट्री पूरा सिर उठा के एकदम मारेगा।
କାହାଣୀ, ସଂଳାପ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦାୟିତ୍ୱରେ ଶିବସତ୍ୟମ ହ୍ୟାନ୍ କରୁଥିବା ବେଳେ ଶ୍ରୀ ଅଭିଜିତ ନିଶାନ ପ୍ରଯୋଜନା ଦାୟିତ୍ୱ ବହନ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ, ସାମ୍ବାଦିକ, କଳାକାର, ସଙ୍ଗୀତ ନିର୍ଦ୍ଦେଶକ, ସିଙ୍ଗର ଓ ଚଳଚ୍ଚିତ୍ର ପ୍ରେମୀ ଉପସ୍ଥିତ ଥିଲେ। ଏହି ପୋଷ୍ଟର ଉନ୍ମୋଚନ ବେଳେ ଏହି ଚଳଚ୍ଚିତ୍ରରେ ମା ବୁଢ଼ୀ ଠାକୁରାଣୀଙ୍କ କିଛି ଦୃଶ୍ୟ ମଧ୍ୟ ରହିଛି ବୋଲି ପ୍ରଯୋଜନା ସଂସ୍ଥା କହିଛନ୍ତି।
ରିକ୍ୱେଷ୍ଟ ଆସିଛି। ବ୍ରହ୍ମପୁରରୁ ମୁଁ ଶୁଣିଛି, ତ ପ୍ରଥମ ମୁଁ ତ ଆଗରୁ ଆସିନଥିଲି କେବେ ଏଠିକି, ଶୁଣିଛି ଲୋକଟା ତ ବହୁତ କଳାକାର। ଯେକୌଣସି ମୁଭି ହଉ, ଓଡ଼ିଆ ହଉ, ହିନ୍ଦୀ ହଉ।
ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।